ଏବେ ଏପଟେ କାମ ଆରମ୍ଭ ହେଇଯାଇଛି।
ପ୍ରକାଶନା କହିଲା, ପାଣି ନେଇକି ବୋହିକି ଥୋଇ ଦିଅ।
ଚାଲନ୍ତୁ ଦେଖିବା। ଏବେ ଅନ୍ନକୂଟ ପାଇଁ ପରିବାପତ୍ର କାଟିଛି। ଏବେ ଇଏ ଆସିଲାଣି ଆଫ୍ରିକାରୁ। ଅନ୍ନକୂଟ ପାଇଁ ପରିବାପତ୍ର କଟା ଚାଲିଲାଣି। ଏଇଠି ସବୁ ଅନ୍ନକୂଟ ପାଇଁ ପରିବାପତ୍ର କଟା ଚାଲିଛି। ସମସ୍ତେ ମିଶିକି ପରିବାପତ୍ର କାଟୁଛନ୍ତି। ୟାଙ୍କୁ କଦଳୀ ଦାୟିତ୍ୱ ପଡ଼ିଛି ସାର୍ଙ୍କୁ ଆମର।
ଏ ଫଟୋ କେତେଟା ଉଠୁ ଉଠୁ।
କାଳୁ ଭାଇ ଏବେ ଆସିଛନ୍ତି। ଏପଟେ ସବୁ ଜୋରସୋରରେ ଲାଗି ପଡ଼ିଛନ୍ତି କାମରେ। ଅନ୍ନକୂଟ ଆଜି ଷ୍ଟାର୍ଟ ହେଇଯିବ। ଯେତିକ ପରିବା ପତ୍ର ଆସିଛି, ଆହୁରି ଆସିବ। କାତିରେ ସବୁ ପରିବା ପତ୍ର କଟା ଚାଲିଛି। କାତି, ପନିକି, ଛୁରୀ ଯାହା ହେଲା। ହଁ, ପରିବା ସବୁ କଟା ଚାଲିଛି କାତିରେ। ସାଇଜରେ ପୁରା କଟୁଛି। ଅର୍ଣ୍ଣ ଏଇ ଯୋଉ ଚରୁ ରୋଷେଇ ହବ, ଚରୁ ରୋଷେଇ ପାଇଁ ପାଣି ପାଇଁ ଯାଉଛନ୍ତି। ପୁରୁଣା ମେମ୍ବର ଆସିଲେ। ଚାଲନ୍ତୁ, ମା ଠାକୁରାଣୀ ଟିକେ ଦର୍ଶନ କରିଦେବା ଅନ୍ନପୂର୍ଣ୍ଣାଙ୍କୁ। ଚୁଲି ଲାଗିଲାଣି ନା ନାହିଁ ଦେଖିବା। ବାହାରକୁ ଟିକେ ଯିବା, ବୁଲିକି ଆସିବା। ଏବେ ଟିକେ ତଥାପି ମହାଦେବଙ୍କୁ ଟିକେ ଦେଖିଦେବା, ଚନ୍ଦ୍ରଶେଖର ମହାଦେବ। ଆମ ଚନ୍ଦ୍ରଶେଖର ମହାଦେବଙ୍କୁ ଦେଖନ୍ତୁ। ଏପଟେ ଆମର ଚଣ୍ଡୀ ପୂଜା ପାଠ ଚାଲିଛି। ଚଣ୍ଡୀପାଠ ଏବେ ଆସିଲେ। ଚାଲନ୍ତୁ ଟିକେ ବାହାରକୁ ଯିବା। ଅନ୍ନକୂଟ ପାଇଁ ଚୁଲି ହେଇଯାଇଛି, ଖାଲି ରୋଷେଇ ହବ। ଗୋଟେ ନାଚିବା ପିଲାଙ୍କ ପାଇଁ ରୋଷେଇ ଚାଲିଛି। ଗୋଟେ ନାଚିବା ପିଲା ଏବେ ଆସୁଛନ୍ତି। ନାଚିବା ପିଲାଙ୍କ ପାଇଁ ରୋଷେଇ ଚାଲିଛି ଏବେ ଏପଟେ। ଭାତ ହେଇଗଲାଣି?
ହଁ, ଭାତ ହେଇଗଲାଣି।
ଆଉ ଖାଲି ଡାଲମା ବସିଛି?
ହଁ, ଡାଲମା।
ତାପରେ ଅନ୍ନକୂଟ ରୋଷେଇ।
ହଁ।
ହଉ, ଅନ୍ନକୂଟ ତାପରେ ରୋଷେଇ ହବ। ଆଉ ଟିକେ ପରେ ଦେଖିବା, ଷ୍ଟେଜ କଥା ବୁଲି ଦେଇକି ଆସିବା। ସେ ବାହାରୁ ଆସିଛି, ବାହାରୁ ବୁଲି ଆସିଛି, ଚିଲିକାରୁ ଆସିଛନ୍ତି ସ୍ୱତନ୍ତ୍ର ଅନ୍ନକୂଟ ପାଇଁ। କିନ୍ତୁ କି ଆଗ କାଚ କାମ କିଛି କରିବେନି, ଖାଲି ବୁଲିବେ। ଏପଟେ ପଣ୍ଡା ଇଏ ଆଇଛି ସୁରାଟରୁ। ଦେଖନ୍ତୁ, ଟିକେ ଭଲ କି ଚିହ୍ନନ୍ତୁ। ଆଉ ଚାଲନ୍ତୁ, ଏବେ ତ ନାଚ ଆରମ୍ଭ ହେଇନି, ପରେ ଆସିବା ନାଚ ଦେଖିବାକୁ। କେତେବେଳେ ଆସିବ? ଫୁଟି ବୋଟଲ ନେଇକି ଆଇବ। ହଁ, ଅପେକ୍ଷାରେ ରହିଲୁ ଜୁସୁ। ହଉ, ଚାଲନ୍ତୁ, ଆମ କାର୍ଯ୍ୟକ୍ରମ ଏବେ ଭିତରକୁ ଯିବା। ଭିତରେ ଯାଇକି ସବୁ ଆମର କ'ଣ ହଉଛି ଟିକେ ଭିତରେ ବୁଲି ଦେଇକି ଆସିବା। ଏପଟେ ଯୋଉ ମାଳି ମାନେ ଅଛନ୍ତି, ମହାଦେବଙ୍କୁ ଟିକେ ଦେଖନ୍ତୁ। ମୁଁ ଯିବି।
ସେ ଷ୍ଟେଜରେ ଗାଇବ ଶ୍ଲୋକ ଗୁଡ଼ାକ।
କିଏ ଗାଇବ?
ଝିଅଟା।
ହଁ।
ଆମ ଝିଅଟା ସେଠି ଯେ ସେଇଟା ଉଠେଇ ଦେଇକି ଫେସବୁକରେ ଛାଡ଼ିଦେବ।
ହଉ, ଏପଟେ ପୂଜା କାମ ଆରମ୍ଭ ହେଇଗଲାଣି। ଏପଟେ ଆମର ଚରୁ ରୋଷେଇ ହେବ। ଏପଟେ ଯୋଉ ପଟେ ଦେଖିଦେବା ଟିକେ, ଚରୁ ରୋଷେଇ ଏପଟେ ହବ। ପୁରୁଣା ଚୁଲି ଥିଲା, ଏଇ ଚୁଲି ରୋଷେଇ ହେଉଛି। ଏବେ ସବୁ ଦ୍ୱାର ପୂଜା ଚାଲିଛି।
ଦ୍ୱାର ପୂଜା ଏବେ କରୁଛନ୍ତି।
ପାଣି ଉଷୁମ ହେଲେ ଅମୁଲ ଗୋଳେଇବୁ। ମୁଁ ଯାଇ ଘରୁ 10 ମିନିଟ୍ ଚିଠାଟା ଦେଖାଲେ ଦେଇଦେବି ହେଲା।
ଯା, ସମସ୍ତେ ବସିଛନ୍ତି ଏପଟେ। ସର ଘର ଭିତରକୁ ଟିକେ ଯିବା।
ଧୂପକାଠି।
ଜଟଣୀରୁ ଆଇଲୁ ନା କୋଉଠୁ ଯାଇଥିଲୁ କିରେ? ଯାଇଥିଲୁ ଆରେ।
ଜଟଣୀ ଯାଇକି, ଜଟଣୀ ଲଜ ଭଲ ନାହିଁ, ଯାଇଥିଲା ପାଖରେ ଆଉ ପିପିଲି।
କଣ ମାପୁଛ?
ଚିନି 15।
15 କିଲୋ କୋଉଥିପାଇଁ?
ଚରୁ।
ଓ ଚରୁ। ହଉ, ଆମେ ଏଥର ବାହାରକୁ ଯିବା। ଚରୁ ଆମ ଚାଲିଛି।
ଆସନ୍ତୁ, ବନ୍ଦ କରିଦେ।
ଚଣ୍ଡୀ ପାଠ କରିଥିଲେ ଯଦି ଆମର ସରିଲା ଏବେ ଚଣ୍ଡୀ ପାଠ। ଏପଟ ସାଇଟିକି ଯିବା। ଆଜି ନୂଆ ଦାୟିତ୍ୱରେ ଅଛନ୍ତି ଜିଲ୍ଲା ଏପଟେ କ୍ୟାସ୍ କାଉଣ୍ଟର।
ନୂଆ ଦାୟିତ୍ୱ, ରୋଷେଇ ଛାଡ଼ିଲେ ସିନା କୁଆଡ଼େ ହବ। ଯେତେବେଳେ ଲୋକ
ଏପଟେ ଆସୁଛନ୍ତି।
ଆସିବ ସେଟା ସକାଳ ଟାଇମଟା, ଏଟା ଅଛି କଣ କଲ ବ୍ରେକଫାଷ୍ଟ ଟାଇମ୍।
ଏପଟେ ଚାଲନ୍ତୁ, ଏପଟେ ଚାଲିଛି ଭୋଗ ପାଇଁ। ଏପଟେ କ୍ଷୀରି ହବ ଅନ୍ନକୂଟ ପାଇଁ, ଚୁଲି ଲାଗିଲାଣି। ଯାହା ଯାହା ବୁଝିଲୁ ତ? ହଁ, ଆଚ୍ଛା। ଏପଟେ ସୁଜି ହବ ଆମର, ସୁଜି ଏ ପାଣି ଦିଆହେଇଯାଇଛି। ଏବେ ଗୋଟେ ଚାଲିଛି ପରିସ୍ରା ପୋଡ଼ା ନେବା ପାଇଁ ପାଣି ଯୋଉ ଜଳୀୟପାନ କରାହଉଛି। ନମ୍ବର ୱାନ। ଏଠି ଆଉ ସୁଜି ହଉଛି 1000 ଲୋକ ପାଇଁ। ଅନ୍ନକୂଟରେ ସମସ୍ତେ ପ୍ରସାଦ ଖାଇବେ, କିନ୍ତୁ ଅନ୍ନକୂଟ ଦିଆଯିବନି। ଅନ୍ନକୂଟ ପୂର୍ବରୁ ଏଇଟା ଦିଆଯିବ, ଖଇ ସହିତ ସୁଜି। ଯଜ୍ଞ ସମ୍ପାଦକ ପଦାର୍ପଣ କରୁଛନ୍ତି ଆମ ଗ୍ରହଣରେ। ତାଙ୍କ ପାଇଁ ଗୋଟେ କରତାଳି। ଯଜ୍ଞ ସଭାପତି, ଏ ସରି, ସମ୍ପାଦକ ଜୟନ୍ତ କୁମାର ଦାସ। ନୂଆ ମେମ୍ବର କିଛି ଆଡ୍ ହେଇଛନ୍ତି ଅନ୍ନକୂଟରେ। ଆଉ ଏବେ ଯିବା ଟିକେ ଭିତରେ ବୁଲିକି ପଳେଇ ଆସିବା। ଭିତରେ ମା ତ ଏଇଟା ପରିବା ଅଫିସ ପାଇଁ କଟା ହେଲାଣି। କାମ ବାଟରେ ହଉଛି। ଏବେ ଅଧିକାଂଶ ଲାଗିଲେଣି ଏଠି। କିଏ କରୁଛି? କିଏ କରୁଛି? ଉପାସ ରହୁଛ? କିଏ କରୁଛି? ଏବେ କ୍ଷୀର 40 ଲିଟର ଇଏ ହେଇଯାଇଛି, ମାନେ ବକେଟ କ୍ଷୀର ହେଇଯାଇଛି। ବୁଲୁ ମିଶ୍ର, ବୁଲୁ ଭାଇନା, ଆମ ଗାଁର ଇଏ ଏଇ ବ୍ୟକ୍ତି। ଏପଟେ ବି କାମ ଚାଲିଲାଣି। ଏପଟେ ଅଦା ଛେଚା ଛେଚି ଚାଲିଛି, ଜାଇ ଗୋଡ଼ା ହଉଛି। ଅଦା ଛେଚୁଛନ୍ତି। ଏପଟେ ଧଳା ଧଳା କଣ ଦେଖାଯାଉଛି? ଅନ୍ନ ଓହ୍ଲିଗଲାଣି। ଅନ୍ନକୂଟ ପାଇଁ କେତେ କୁଇଣ୍ଟାଲ ଚାଉଳ ହଉଛି? କେତେ କୁଇଣ୍ଟାଲ ଚାଉଳ? 5 କୁଇଣ୍ଟାଲ ଚାଉଳ ହଉଛି। ରବିନା, ହାଏ କରେ।
ଗୋଟେ ଅନ୍ନକୂଟ ଚାଲିଛି, ଅନ୍ନକୂଟ ଭାତ ଛଣା ଚାଲିଛି। ଅନ୍ନକୂଟ ପୁରା ଜୋରସୋରରେ। ଆହୁରି ଅନ୍ନ ପାଇଁ ପାଣି ଦିଆ ଚାଲିଛି। ଡାଲମା ହାଣ୍ଡା ବସିଛି ଏପଟେ, ପାଣି ବୁହା ଚାଲିଛି। ମୁଖ୍ୟ ଦାୟିତ୍ୱରେ ପଣ୍ଡା, ମୁଖ୍ୟ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱରେ ରହିଛନ୍ତି। ତାକୁ ସହଯୋଗ କରୁଛନ୍ତି ବିଜୟ ଭାଇ, ବିଜୟ ନା ଆଉ ତାକୁ ସହଯୋଗ କରୁଛନ୍ତି। କଣ? ହଁ, ତୋର ଉଠେଇବିନି। ଏପଟେ ପାଣି ଲାଇନ ହେଇକି ବୋହି ଲାଗିଛନ୍ତି, ଏପଟେ ପାଣି ଲାଇନ ହେଇକି ବୋହି ଲାଗିଛନ୍ତି। ଅନ୍ନକୂଟ ପୁରା ଜୋରସୋରରେ। ଜାଇଗୁଡ଼ା ଚାଲିଛି ଜୋରସୋରରେ। ଗୋଡ଼ି ବାହାରୁଛି, ଗୋଡ଼ି ବାହାରୁଛି। ତମେ କଣ ଦେଖୁଛ? ଗୋଡ଼ି ତମେ ଦଉଛ, ତାକୁ ତମେ ସହଯୋଗ କରୁଛ। ଚନ୍ଦନ ହେଲା ମୋବାଇଲ ଧରିକି ଭିଡ଼ିଓ କରିବ। ବୁଲୁ ଭାଇନା ଅଧା ବୋଧେ ନଖ ମାରିକି ଧୋଉଛନ୍ତି। ପୁରା ସଫା ହବା ଦରକାର। କଳା ଛାଡ଼ିଗଲା ହାତରୁ। ବାଲ୍ଟି ପୁରା ସାଇଜ ସାଇଜା, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା, ଛୋଟ ହେଇଯାଇଛି। ପୋଖରୀରେ ପୋଖରୀଏ ପାଣି ଆଉ ନଈକି ଚାହାଣୀ। କାଳୁ ଭାଇ ପରିବାର ମନ୍ତ୍ରୀ। ସଇଲାଣି, ସଇଲାଣି। ସମ୍ପାଦକ ଯାଉଛନ୍ତି, ଯଜ୍ଞ ସମ୍ପାଦକ। ଯଜ୍ଞ କମିଟି ଦେଖୁଛନ୍ତି କୋଉଟା କଣ। କ୍ଷୀରି ଗୋଟେ ହଣ୍ଡା ହେଇଗଲାଣି, ଯଜ୍ଞ କ୍ଷୀରି ହେଇଗଲାଣି, ଗୋଟେ ହଣ୍ଡା ଓହ୍ଲା ଚାଲିଛି। ବାହାରକୁ ଆଣିବ କି? ବାହାରକୁ ଆଣିବ? ଯିବ। ଏପଟେ ଆସିବନି ବୋଲି ବାହାରକୁ ଆଣିଲେନି। ଏବେ ଆମ ଗାଁର ମାନେ ବୟସ୍କ ଭଣ୍ଡାରୀ ଏବେ କାଠ ଚିରା ଲାଗିଛନ୍ତି, ଆଉ ତାଙ୍କ ବୟସ ଅଛି, ସେ ଭଲ ପରିଶ୍ରମ କରୁଛନ୍ତି। ହୋମ ପାଇଁ କାଠ ଚିରା ଚାଲିଛି। ଖାଲି ପାନ ପାଟିରେ ପକେଇକି ଚୋବଉଛନ୍ତି ଅଛି। ଏପଟକୁ ଟିକେ ଅଧିକା ହବନି, ସେପଟକୁ ଟିକେ ଅଧିକା ହବନି, ନହେଲେ ଆଉ କହିବିନି ପର କଥା। ପୁରା ସାଇଜରେ କାଟେ।
ଯେମିତି କାଟିଥିବୁ ସେତେ ଫଳି ମାଇକିନା ତୋ ପାଇଁ ମୁଁ ଯୋଗାଡ଼ କରିବି।
କାଟିବି।
ଗୋଟେ ହୋମ ଉପରେ ଚାଲିଛି, ପୂର୍ଣ୍ଣାହୁତି ସମୟ ହେଇଗଲାଣି, ଜୋରସୋରରେ ହୋମ କାମ ଚାଲିଛି। ଆଉ ଏପଟେ ବସିଛନ୍ତି ସବୁ। ଏଠି।
ପଦିଆ ଜାଣିଛି, ତମେ ବି ଜାଣିଛ, ତମେ ସବୁ ଜାଣିଛ, ତମେ ସମସ୍ତେ ଜାଣିକି ନ ଜାଣିଲା ଭଳିଆ କେମିତି ହବ? ମୋବାଇଲଟା ମୁଁ ଅର୍ଡର କରିଥିଲି, ମୋର ଆଜି ଆସିବ।
ଆସୁ। କୋଉ ମୋବାଇଲ? କଣ ପାଇଁ ମଗଉଥିଲ ମୋଟୋରୋଲା? ଏବେ ଆଉ ଭଲ ଆସୁନି। 4:40। ଲୋକ ଜୋରସୋରରେ ଦବା ଚାଲିଛନ୍ତି। ତାପରେ ଇଏ ଅଛନ୍ତି। ଏ ଉଠେ ଯାଇଛ। ଗୋଟେ ହୋମ କାମ ଆଉ କେତେ ସମୟ ଲାଗିବ?
ଆଉ ଘଣ୍ଟେ ଲାଗିବ।
ଏବେ 5:40 ହେଲା, ଏଇ 4:40, 4:40 ହେଲା।
5:40 ଶେଷ ହବ।
5:40, ଆଉ 5:40 ଶେଷ ହବ ପୂର୍ଣ୍ଣାହୁତି। ଜୋରସୋରରେ ଚାଲିଛି। ଏ ଓଡ଼ଗାଁରୁ ଆସିକି ଆଜି କାଲି ଗଳା ଫଟେଇ ଦଉଛନ୍ତି। ପୂର୍ଣ୍ଣାହୁତିର ସମୟ ତ ହେଇଯାଇଛି। ଗୋଟେ ଭାଇନା ବସିଛନ୍ତି, ଚରୁଅନ୍ନ ଏଠି ଥୁଆ ହେଇଛି, ପୂଜା ହଉଛି। ଆଉ ଅଳ୍ପ ସମୟ ଲାଗିବ, ମାନେ ଘଣ୍ଟାଟେ ଲାଗିବ ବୋଲି କହିଛନ୍ତି ପୁରେଇତେ। ଆଉ କିଛି ସମୟ ପରେ ଆସିବା। ଏବେ ହୋମ ଜୋରସୋରରେ ଚାଲିଛି ଭକ୍ତି ସହିତ। ଚାଲନ୍ତୁ ବାହାରକୁ ଯିବା, ବାହାରେ ଦେଖି ଆସିବା। ଭକ୍ତି ପ୍ରବଳ, ଭକ୍ତି ସହିତ ପ୍ରବଳ। ଆଜି ବାହାରକୁ ଠାକୁର ଆସିଛନ୍ତି।
ଲୁଗା ଦେଇଛନ୍ତି, ପଲିଥିନ ଗୁଡ଼ାକ ପକେଇବନି, ଗନ୍ଧ ହବ, ଗନ୍ଧ।
ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହବ। ସମସ୍ତେ ଆସ, ଏପଟେ ଯିବା, ବାହାରକୁ ଟିକେ ଯାଇ ଦେଖିକି ଆସିବା। ଆସ୍ତେ ଆସ୍ତେ ବର୍ଷା ପକେଇବାରେ ଲାଗିଛି, ବର୍ଷା ପକେଇବ। ପୂର୍ଣ୍ଣାହୁତି ଟାଇମ୍ ହେଲାଣି, ଟିକେ ଝୁପୁ ଝୁପୁ କରିବା ଚାଲିଛନ୍ତି ଏବେ। ଆଉ ଅଳ୍ପ ସମୟ ଅଛି। ଭକ୍ତଙ୍କର ଗହଳି ଏବେ ସମାଗମ ହେଇବା ଚାଲିଛି ଏପଟେ। ଆଉ ପୂର୍ଣ୍ଣାହୁତି ଏବେ କ'ଣ ଚାଲିଲାଣି, ଯାଇକି ଦେଖିବା। ଅନ୍ନକୂଟର ପର୍ଯ୍ୟାୟକ୍ରମ କେତେରେ କ'ଣ ଚାଲିଛି। ଗହଳି ଦେଖନ୍ତୁ, ଅତି ପ୍ରବଳ ଗହଳି। ଟୁଟୁନୁ ତା ମାମାକୁ ନେଇକି ଆସିଛି, ମାନେ ରତନ। ଡାଲମା ଓଲା ସରିଲାଣି, ଅନ୍ନ ହେଇଗଲାଣି। ଦାୟିତ୍ୱରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଗାଇ। ଏବେ ସରିଲାଣି କିରେ?
ଆଉ 2 ଘଣ୍ଟା ବସୁଛି ଡାଲି।
ଡାଲମା ଆଉ 2 ଘଣ୍ଟା, ଅନ୍ନ ଶେଷ।
ଅନ୍ନ ଶେଷ, ଫୁଟଣ।
ଆଉ ଅଧଘଣ୍ଟେ ଲାଗିବ।
4:45, 5:45 ବେଳକୁ ଆମର କାର୍ଯ୍ୟକ୍ରମ ଶେଷ।
ନାଇଁ, 5:45 ବେଳକୁ ପୂର୍ଣ୍ଣାହୁତି ହବ।
ପୂର୍ଣ୍ଣାହୁତି ଆମର ଠିକ୍ ଟାଇମ୍ରେ ସରିବ।
ହଁ, ଠିକ୍ ଟାଇମ୍। ଚାଲନ୍ତୁ ନାଚାଳି ଟିକେ ବୁଲି ଦେଇକି ଆସିବା। ସବୁ ଲୋକ ପୁରା ସାହାଯ୍ୟ ସହଯୋଗ କରିକି ଅନ୍ନକୂଟଟାକୁ ବଢ଼େଇ ଚାଲିଛନ୍ତି ଆଗକୁ ଆଗକୁ। ଏମିତି ସହଯୋଗ ଥାଉ, ସବୁ ବର୍ଷ ଏମିତି ହଉଥାଉ।
କିଏ ତୁମକୁ ପଠାଇଛି?
କିଏ ସେ ଦୁର୍ଯ୍ୟୋଧନ ଆମକୁ ପଠେଇଛି। ଠିକ ବାପା, ଏଇ ଅଭିରଥଟା 7 ଦିନ ହେଲା ଯାଇନି ଆମର ରଥ ପାଇବା ପାଇଁ, ସେଥିପାଇଁ ସେ ପଠେଇଛି। ଶଳା ଶ୍ୱଶୁର ପୁଅକୁ ଦେଖିଲେ ତା ବେକରେ ରସି ବାନ୍ଧି ଟାଣି।
ଖୋର୍ଦ୍ଧାରେ ରହିକି ଏବେ ଆସିଛନ୍ତି ବାପି ଭାଇ। ଟିକେ ଯାଇଥିଲ କାହିଁକି ଏଠି ହେଲା? ଏବେ ପୂର୍ଣ୍ଣାହୁତି ଟାଇମ୍ ହେଇଗଲା। ସାଇଜ ଏବେ ଥୁଆ ହବ କାଠ। ଏବେ ଆହୁତି ଦେବା ସରିଲା, ଏବେ ପୂର୍ଣ୍ଣାହୁତି ହବ। କେତେ ଲୋକ ଦେଖନ୍ତୁ। ଏପଟେ ବାହାରେ ବି ଲୋକ ଏପଟେ ଅଛନ୍ତି। ବାହାରେ ପ୍ରବଳ ଲୋକ।
ହଁ, ହଉ। ମୋ ଫଟୋ କାଢିରେ ଭଲ କି ମୋ ଫଟୋ ଆମ ଝିଅ ରାଗ ହଉଛି।
କିଛି କରୁନ ବୋଲି।
ରାଗ ହଉଛି।
କଣ ଯୋଉଠି ସେଠି ବହି ପଡିଯିବ। ଏପଟେ ଲୋକ ଅଛନ୍ତି, କଥାବାର୍ତ୍ତା ହଉଛନ୍ତି। ନଡ଼ିଆ ତ ମୁହଁ କିରେ ପୁଅ। ଲୋକ ଗଦା ହେଇଗଲେଣି, କିନ୍ତୁ କାମ ଆହୁରି ବାକି ଅଛି। ଲୋକ ଗଦା ହେଇଗଲେଣି, କାମ ଆହୁରି ବାକି ଅଛି। ଏ ଲୁଗା କେତେ ଆସିଛି ଦେଖନ୍ତୁ, ନଡ଼ିଆ ଆସିଛି, ଯଜ୍ଞ କୁଣ୍ଡରେ ପଡ଼ିବ ଲୁଗା ନଡ଼ିଆ ପ୍ରବଳ। ଏଠି ଚିଲ୍ଲା ଏରିଆ ନେଇକି ଯାଅ ନହେଲେ। ହାଏ। ହଁ, ଇଏ ବାହାର ନାହିଁ ଗାଁର। ହରି ବୋଲ। ଆମ
ଆରେ ନଡ଼ିଆ ପକେଇଲେ ସେଟା ଠିକରେ ରହିବ। ନଡ଼ିଆ ପକେଇଲେ କାଠଟା ଠିକରେ ରହିବ। ଆଗ ଅଳ୍ପ ନଡ଼ିଆ ଦିଅ।
ତୋ କଟା କାଠ ଦେଲୁ ନା ଆଉ।
ହରି ବୋଲ। ଆନନ୍ଦ କୁମାର ହରି ବୋଲ। ହରି ବୋଲ। ହରି ବୋଲ। ବା ଅନ୍ନକୁଟ ବସିଲେଣି ଖାଇବା ପାଇଁ। ଅନ୍ନକୁଟ ସେବନ, ପ୍ରସାଦ ସେବନ କରିବାକୁ ବସିଲେଣି। ଏପଟକୁ ଯିବା ଟିକେ, ଟାଇମ୍ ହେଲାଣି। ଏ ଆମ ଗାଁର ଝିଅମାନେ ସବୁ ବସିଛନ୍ତି ଅନ୍ନକୁଟ ଖାଇବାକୁ। ଆଉ କ'ଣ ପାଇଁ ବସିଛ? ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଥର। ପ୍ରବଳରୁ ଅତି ପ୍ରବଳ ଲୋକମାନେ। ପାଗ ଭଲ ଦେଇଛି। ଅନ୍ନକୁଟ ଖାଇଲୁଣି? କ୍ଷୀରି ଖାଇଲୁଣି? ଆଉ ଖାଇ ନଖ ଖା ଯା। ଏ ରବିନା। ଆଗ କ୍ଷୀରି ଲାଗି ଯାଇଛି ଖଲିରେ। ଆଗ କ୍ଷୀରି ସେବନ ପରେ ଅନ୍ନ ଡାଲମା ଲାଗିବ ଖଲିରେ। ଦେଖନ୍ତୁ, ସବୁଆଡ଼େ ଲୋକ ବସିଛନ୍ତି। ଏପଟେ ସାହାଯ୍ୟ କରିବାରେ ସମସ୍ତେ ଲାଗି ପଡ଼ୁଛନ୍ତି ଅନ୍ନ ଡାଲମା ଇଏରେ। ଯାଉନୁ ପରସି କଥା ହଉଛି। ବଟ ଭାଇନା ଆସିଛନ୍ତି ଚିଲିକାରୁ। ତମ ପାଖରେ ଡାଲମା ଲାଗିବା ଦରକାର। ଏପଟେ ଲାଗିଯାଇଛି, ଇଆଡ଼ୁ ଲଗେଇ ଲଗେଇ ଆସ। ଡାଲମା ଅନ୍ନ ଏବେ ପ୍ରସାଦ ଦବାରେ ଦେଖୁଛନ୍ତି, ପୁରା ଅନ୍ନ ଗଲାଣି।
ବୋଝ ବାଲାନ୍ସ ହଉଛି, ନଉନା।
ସାହାଯ୍ୟ କରିବାରେ ସମସ୍ତେ ଭାଇ ଭଉଣୀ ମାନେ ଲାଗିଛନ୍ତି ଭାଇମାନେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିବ।
ଅନ୍ନପ୍ରସାଦ ଲାଗିଲାଣି।
କେହି ବିଶୃଙ୍ଖଳା କରନ୍ତୁ ନାହିଁ। ଯୋଉ ଭାଇମାନେ ଠିଆ ହେଇଛନ୍ତି ସେଠି କେହି କାହିଁ ଲଗାଉଛ ଭାତ ଡାଲମା? ସେଠି ଲଗାଅନି, ଅନ୍ନ ସେଠି ଲଗାଅନି। ସେ ପାଖରେ ଖଞ୍ଜାଶାଳ ପାଖରେ ଲଗାନ୍ତୁ ନାହିଁ। ସବୁ ଏପଟେ ରୋଡ ପଟକୁ ଆସନ୍ତୁ, ରୋଡ ପଟକୁ ଯିବା, ନହେଲେ ଏପଟେ ରହିଯିବ। ଏପଟେ ଲୋକ କେହି ବି ଠିଆ ହୁଅନ୍ତୁ ନାହିଁ, ସମସ୍ତେ ସହଯୋଗ କରନ୍ତୁ ଏବଂ ଯୋଉମାନଙ୍କ ପାଖରେ ଡଙ୍କି ନାହିଁ, ବାଲ୍ଟିରେ ନେଇକି ସପ୍ଲାଇ କରିଦିଅନ୍ତୁ।
ଆପଟକୁ ଯିବା।
ଆମର ଦକ୍ଷିଣ ପଟକୁ, ରୋଡ ପଟ ସାଇଡକୁ, ଯୋଉ ମେନ୍ ରୋଡ ଅଛି, ସେ ମେନ୍ ରୋଡ ସାଇଡକୁ ଆଗ ନେଇକି ଯିବା ପ୍ରସାଦ, ସେପଟ ଆଡୁ ବାଣ୍ଟି ବାଣ୍ଟି ଆଣିବା।
ଚାରିପଟେ ବସିଛନ୍ତି।
ପଡ଼ିଆର ଲାଷ୍ଟକୁ, ପଡ଼ିଆର ଯୋଉଟା ଲାଷ୍ଟ ଲାଇନ, ସେଠି ଭାତ ଲାଗିଛି, ଡାଲମା ଲାଗିନି। ପଡ଼ିଆର ଲାଷ୍ଟ ଲାଇନ କି ଆସ। କଳାଗଞ୍ଜି, ପଡ଼ିଆର ଲାଷ୍ଟ ଲାଇନ କି ଆସ। ପଡ଼ିଆର ଲାଷ୍ଟ ଲାଇନ, ରୋଡ ନୁହେଁ, ପଡ଼ିଆର ଲାଷ୍ଟ ଲାଇନ।
ପଡ଼ିଆର ଲାଷ୍ଟ ଲାଇନ କି ଯାଅ କଳାଗଞ୍ଜି କାନୁ, ପଡ଼ିଆର ଲାଷ୍ଟ ଲାଇନ କି ଆସ ଡାଲମା ଧରିକି। ପଡ଼ିଆର ଲାଷ୍ଟ ଲାଇନ କଳାଗଞ୍ଜି।
ଯୋଉମାନଙ୍କ ପାଖରେ କିଛି ନାହିଁ, ସେ ଖଞ୍ଜାଶାଳ ପାଖରେ ଭିଡ଼ କରନ୍ତୁ ନାହିଁ। ଭାଇମାନେ, ସେ ଖଞ୍ଜାଶାଳ ପାଖରେ ଭିଡ଼ କରନ୍ତୁ ନାହିଁ, କିଛି ସହଯୋଗ କରନ୍ତୁ।
Last line, last line.
ସେଠି ଭିଡ଼ କର ନାହିଁ। ଖଞ୍ଜାଶାଳ ପାଖରେ ଯିବା ଆସିବା ପାଇଁ ସୁବିଧା ହବ, ଅସୁବିଧା ହବ, ତେଣୁ
ଲାଗିନି, ଧୈର୍ଯ୍ୟ ଧରନ୍ତୁ ଟିକେ। ଆରେ, ଲାଷ୍ଟ ଲାଇନ ଯା ଆରେ।
ଏ କାଳ ଭାଇ କେମିତି ତମେ ଏ ପାଗଟା ଭଲ ଥିଲା।
ଆଉ ଟିକେ ଅଛି। ଧରିଛନ୍ତି, ଆଣନ୍ତୁ ଲାଷ୍ଟ।
ଆସ, ଆଗକୁ ଆସ।
ପଡ଼ିଆର ଲାଷ୍ଟ ଲାଇନ।
ପୂର୍ଣ୍ଣା ଆସ। ସବୁଥିରେ ତମ ହାତ ପଛରେ ରହୁଛ।
ଯୋଉ ଭାଇମାନେ ଖାଲି ହାତରେ ଠିଆ ହେଇଛନ୍ତି, ଟିକେ ଦୟାକରି ବାଲ୍ଟିରେ ସପ୍ଲାଇ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ହବ।
ପଡ଼ିଆର ଲାଷ୍ଟ ଲାଇନ କି ଡାଲମା ଏଇଟା ନେଇକି ବଲଟା ନେଇକି ଆସିଲ ପଡ଼ିଆର।
ସେମାନେ ଦୟାକରି ଡଙ୍କି ନାହିଁ ଯୋଉ ପାଖରେ ସପ୍ଲାଇ କର ଏପଟେ।
ସେଇ ରୋଡ, ମେନ୍ ରୋଡରେ ଖାଲି ମାଳ ମାଳ ହଉଛ, ଖାଲି ପଡ଼ିଆ ପଡ଼ିଆ ପଠାଅ।
ଷ୍ଟେଜ
ପଡ଼ିଆର ଲାଷ୍ଟ ଲାଇନ ପଠାଅ।
ଏପଟକୁ ଆସ, ଏ ଏପଟକୁ ଆଣ, ଏପଟକୁ, ଏ ବୋଝ ଏପଟକୁ ନେଇ ଆସ, ଷ୍ଟେଜ ପଟକୁ ଆଣ।
ସାର୍ ସାର୍, କଣ ବାରମ୍ବାର ଯାଉଛ? ଏପଟେ ଆସ, ପଡ଼ିଆ ସେ ରୋଡ ଲାଇନ ଯାଉଛନ୍ତି, ଏପଟେ କେହି ଡାକିଲେ ଆସୁନାହିଁ।
ସମସ୍ତେ ପ୍ରସାଦ ପାଇସାରିବା ପରେ
ଆରେ ଏପଟେ ଆସ, ଏପଟେ ଆସ।
ପ୍ରସାଦ ସେବନ କରିବା। ବ୍ୟସ୍ତ ହବା କିଛି ନାହିଁ, ସମସ୍ତଙ୍କୁ ଅନ୍ନ ପ୍ରସାଦ ଲାଗିବ, ତାପରେ ସମସ୍ତେ ଏକାସାଥି ଭୋଜନ କରିବା।
ଖେଡ଼ଗା।
ମୁଁ ଯୋଉଠି ଅଛି, ଦୟାକରି ଅନ୍ନ ଡାଲମା ଏପଟେ ଆଣ, ଜମା ଲାଗିନି। ଦୟାକରି ଏପଟେ ଆସ, ରୋଡକୁ କେହି ଯିବା ଦରକାର ନାହିଁ, ମେନ୍ ରୋଡରେ କେହି ଯିବା ଦରକାର ନାହିଁ। ପଡ଼ିଆ ଭିତରକୁ ଆସନ୍ତୁ ସିଧା, ଆମ ଯୋଉଠି ଅଛି ମୋ ପାଖକୁ ସିଧା ଆସନ୍ତୁ, ମୁଁ ପଠେଇବି ଯୋଉଠି ପଠେଇବା କଥା। ଥରେ ଯୋଉଠି ଲାଗି ସାରିଛି ଡବଲ ଦେବା ଦରକାର ନାହିଁ। ଥରେ ଲାଗି ସାରିବା ପରେ ଆଉ ଯଦି ପଛରେ ଦେବେ ଦେବେ। ଆଗ ସବୁଆଡ଼େ ଥରେ ଲାଗି ସାରୁ। ଏପଟେ
ଚାଲି।
ଏପଟକୁ ଚାଲ, ଏପଟକୁ। ଅନ୍ନ କାହିଁ?
ପୂର୍ଣ୍ଣାହୁତି ଆମେ ଚାଲି।
ଏପଟେ ଆସ ଟିକେ ପ୍ରସନ୍ନ ଭାଇ, ଏପଟେ ଆସ।
କେତେ ବଡ଼ ଟେଣ୍ଟ ଆଣିଛି ଦେଖ।
ଏ ଏଟା ପୁରା ଖାଲି ଅଛି, କେହି ସେପଟକୁ ଆସୁନାହାନ୍ତି। ପଡ଼ିଆ ମଝି ପୁରା ଖାଲି ଅଛି ବର୍ତ୍ତମାନ। ଲାଗିବ ପ୍ରସାଦ, ଲାଗିବା ପରେ ସମସ୍ତେ ଏକାଥରେ ଭୋଜନ କରିବା। ପ୍ରସାଦ ବାଣ୍ଟି ନ ଖାଇବା, ଅଳ୍ପ ବହୁତ ନ।
ଏ ପାଟିରେ କଣ ପୁରେଇଛୁ ପାଟିରେ? ହଁ, ସେ କହିଲା।
ଆଉ ଯଦି ବୋଝ ବାଲ୍ଟି ଅଛି କିଛି ନହେଲେ ମିଶାଅ, ସହଯୋଗ କର। ଯୋଉମାନେ ଅଯଥାରେ ସେ ଖଞ୍ଜାଶାଳ ଭିତରେ ଗହଳି କର ନାହିଁ। ସେ ଖଞ୍ଜାଶାଳ ଭିତରେ ଅଯଥାରେ ଗହଳି କରନ୍ତୁ। ତାପରେ ପ୍ରସାଦ ସେବନ କରିବା।
ଏବେ କେହି ବ୍ୟସ୍ତ ହୁଅନ୍ତୁନି।
ଷ୍ଟେଜର ଉଭୟ ପାଖରେ ଯୋଉ ଧାଡି ଅଛି, ଦୁଇଟା ଯାକ ଧାଡିରେ ବିଲକୁଲ ଲାଗିନି। ଭାଇମାନେ, ଏପଟକୁ ଟିକେ ଆସ। ଷ୍ଟେଜ ଉପର ପଟ ଦି ସାଇଡରେ ଲାଗିନି।
ଆସ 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 ଯାତ୍ରା।
ଏପଟକୁ ଆଣ ଅନ୍ନ ଡାଲମା, ଏପଟକୁ ଆଣ।
ଆଜି ନାଚ ହଉନି କିରେ?
ହଉଛି ବା, ବନ୍ଦ କରିକି ଭିତରେ ବସିଛନ୍ତି ଦେଖୁନ ଏଠି।
ଖାଉଛନ୍ତି?
ନାଇଁ।
ହବ, ଦେଖିନି।
ଷ୍ଟେଜର ଉପର ପାଖରେ ଏବଂ ଉଭୟ ପାର୍ଶ୍ୱରେ ଲାଗିନି।
ନାଚ ଏବେ ବନ୍ଦ କରିକି ଅନ୍ୟ ଗୋଟେ ଲୋକ ଅଛନ୍ତି। ଆସ, ଯିବା ଆସ। ଯ ଯ ଆଗ ଏପଟେ ଲାଗିନି ଭାଇ, ଟାଇମ୍ ଲୋକ ଏପଟେ ସାଇଡରେ। କେତେ କେତେ ଲୋକ? ଚାଲନ୍ତୁ, ଏପଟେ ଦେଖି ସାରିକି ଅନ୍ନକୂଟ ବ୍ୟବସ୍ଥା ଦେଖିକି ଏବେ ଚାଲନ୍ତୁ ପୂର୍ଣ୍ଣାହୁତି ଭିତରକୁ ଯିବା। ଆମ ପପୁଟା ବସିଛି, ଜଣା ପଡ଼ିଲାନି। ପପୁ ଭାଇଟା ହାଇ କରିଦେ, ହାଇ କରିଦେ ରେ। କେତେ ଖୁସି ହଉଛି ଦେଖନ୍ତୁ, ମାନେ ଅନ୍ନକୂଟ ଚାଲିଛି, ସେ ଲୋକଙ୍କୁ ଦେଖି ଭାରି ଖୁସି ହଉଛି। ଏ ପିଲାଟି ଦେଖନ୍ତୁ। ଚପଲ କୋଉଠି ଦେଇଛ? ଗାଡ଼ି ପାଖରେ। ଏଠି ଅନ୍ନ ଏବେ ଇଏ ସରିଲା। ଆହୁରି ଭିତରେ ଏତେ ଲୋକ ଅଛନ୍ତି ବସିବେ। ଆମର ଅଫିସ ରୋଷେଇ ଶେଷ।
ତୁ ରୋଷେଇଆ ପରା।
ଅଫିସ ଆମ ସରିଯାଇଛି। ଦେଖନ୍ତୁ, ଅନ୍ନକୂଟ ସରି ଏ ଯୋଉ ପୂର୍ଣ୍ଣାହୁତି ସରିଲା ପରେ କେତେ ଧୂଆଁ ହଉଛି। ସମ୍ପାଦକ ଏଠି ଉପସ୍ଥିତ ଅଛନ୍ତି। ବୋଲା। ମାଉସୀ। ଏ କୃଷି ମନ୍ତ୍ରୀ, ଇଆଡ଼େ ଇଆଡ଼େ, ଆରେ ଇଆଡ଼େ। ହଁ, ହେଲା। ଏଇଠି ଆମ MLA candidate.
ଏମଏଲଏ ଭାଉଜ। ରେଡି। ନଟକାର କୋଉଠି? କୋଉଟା ଆସିବନି? ସବୁ ଆସିବ। ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। କୋଉ ଝଗଡ଼ା ଗୁଡ଼ା ହଉଛି? ଆରେ, ଆମ ଯଜ୍ଞରେ ପୁରୁଣା ଲୋକ ଯେ କି ରାମ ବାପା।
ଗୋଦାରିଆ ନା।
ଭାତ ଲଗଉଲେ ଆମେ କହୁଛୁ ଜାଣିପାରୁନୁ ଯେତେବେଳେ ଭାତ ଡାଲି ଲଗ, ତୁ କଣ କହୁଛୁ କହିଲୁ ବୋଲୁ।
ଭାତ ତୁ ଲଗେଇବୁ ନା ମୁଁ ଲଗେଇବି?
ଆମେ କହୁଛୁ ଲଗ ଲଗ ବୋଲି ନା।
ତୁ ନେଇ ଲଗେଇବୁ ନା ଆଉ।